ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 3 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତର ପଡ଼ୋଶୀ ଦେଶରେ ଖୋଲିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା। ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶ୍ରୀଲଙ୍କାର ବନ୍ଦର ସହର ଭାବେ ପରିଚିତ ତ୍ରିଙ୍କୋମାଲି ଗସ୍ତ କରିଛନ୍ତି। ସେଠାରେ ସେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା ମଧ୍ୟ ଉନ୍ମୋଚନ କରିଛନ୍ତି। ଆନ୍ତର୍ଜାତୀୟ ବାଣିଜ୍ୟରେ କର୍ପୋରେଟ୍ ଜଗତକୁ ସମର୍ଥନ କରିବା ପରେ ଏସ୍ବିଆଇର ଭୂମିକାକୁ ସୀତାରମଣ ପ୍ରଶଂସା କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ପୂର୍ବାଞ୍ଚଳ ରାଜ୍ୟପାଳ ସେନ୍ଥିଲ ଟଣ୍ଡନ, ଶ୍ରୀଲଙ୍କାରେ ଅବସ୍ଥାପିତ ହାଇକମିଶନର ଗୋପାଳ ବାଗଲେ ଏବଂ ଏସ୍ବିଆଇର ଅଧ୍ୟକ୍ଷ ଦିନେଶ ଖରା ଉପସ୍ଥିତ ଥିଲେ। ଏହି ଶାଖାକୁ ଉଦ୍ଘାଟନ କରିବା ପରେ ସୀତାରମଣ ଏସ୍ବିଆଇକୁ ପ୍ରଶଂସା କରିବା ସହ କହିଛନ୍ତି ଯେ ଏହା ଶ୍ରୀଲଙ୍କାର ସବୁଠାରୁ ପୁରୁଣା ବ୍ୟାଙ୍କ, ଯାହାର 159 ବର୍ଷର ପୁରୁଣା ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ରହିଛି। ନମ୍ବର 2, ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ସହିତ ମୁକାବିଲା କରିବା ପାଇଁ ବିଶ୍ୱର 28ଟି ଦେଶ ପ୍ରଥମ ଥର ପାଇଁ ମିଳିତ ହୋଇଛନ୍ତି। ଏହି ପ୍ରକାରର ପ୍ରଥମ ଘଟଣା। ଆମେରିକା, ବ୍ରିଟେନ, ୟୁଏଇ, ଅଷ୍ଟ୍ରେଲିଆ ଏବଂ ଚୀନ ସମେତ ସମସ୍ତ ଅନ୍ୟ କେତେକ ଦେଶ ସହମତ ହୋଇଛନ୍ତି ଯେ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ମାନବତା ପାଇଁ ଏକ ଭୟଙ୍କର ବିପଦ ସୃଷ୍ଟି କରିବାକୁ ଯାଉଛି। ଏହି ପ୍ରଶ୍ନଟି ଏବେ ଜନସାଧାରଣଙ୍କ ପ୍ରଶ୍ନ ହୋଇ ଆଉ ରହିନାହିଁ। ଏହା ଏବେ ହେଉଛି ବ୍ରିଟେନର ଅନୁଷ୍ଠିତ ବିଶ୍ୱର ପ୍ରଥମ ବିଶ୍ୱସ୍ତରୀୟ ସୁରକ୍ଷା ଶିଖର ସମ୍ମିଳନୀରେ ଯୋଗ ଦେଇଥିବା ବିଶ୍ୱର ମହାମହାରଥୀମାନଙ୍କ ମୁଣ୍ଡରେ ଉଙ୍କି ମାରିଥିବା ପ୍ରଶ୍ନ, ଯେଉଁଠାରେ ମାନବତାକୁ ଏଆଇର ବିନାଶକାରୀ ସମ୍ଭାବନାରୁ ବଞ୍ଚାଇବା ପାଇଁ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଭାରତରେ ବିକଶିତ ହେଉଛି ଏନ୍ଏଏସ୍ଏମ୍ ଏମ୍ଆର୍ କ୍ଷେପଣାସ୍ତ୍ର। ଭାରତୀୟ ନୌସେନା ପାଇଁ ଏକ ନୂତନ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ମାଣ କରାଯାଉଛି। ଏହାର ନିର୍ମାଣ ପରେ ଶତ୍ରୁ ଯୁଦ୍ଧ ଜାହାଜର ଅବସ୍ଥା ବିଗିଡ଼ିଯିବ। ଏହା ଏକ medium range anti ship missile ଅଟେ। ଏହାର ୱିଣ୍ଡ ଟନେଲ ମଡେଲ ପରୀକ୍ଷା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏହାର ମଡେଲ ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରୀରେ ପହଞ୍ଚିଛି। ଏହା ଏକ ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ହେବ। ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ସଂଗଠନ ବର୍ତ୍ତମାନ ଏଭଳି କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି, ଯାହା ନିୟୋଜିତ ହେଲା ପରେ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇବ। ନମ୍ବର 4, ବଢ଼ୁଛି ୟୁପିଆଇ ୟୁଜର୍ସଙ୍କ ସଂଖ୍ୟା। ଲଗାତାର ତୃତୀୟ ମାସରେ 1000 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍। ଭାରତରେ ଡିଜିଟାଲ ପେମେଣ୍ଟର ଧାରା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସର ଏକ ବଡ଼ ଭୂମିକା ରହିଛି। National payment corporation of India ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଅକ୍ଟୋବରରେ ସାରା ଦେଶରେ 1000 କୋଟିରୁ ଅଧିକ ୟୁପିଆଇ କାରବାର ରେକର୍ଡ ହୋଇଥିଲା। ଧ୍ୟାନ ଦେବା କଥା ହେଉଛି, ଏହା ହେଉଛି କ୍ରମାଗତ ତୃତୀୟ ମାସ ଯେତେବେଳେ ୟୁପିଆଇ କାରବାର ସଂଖ୍ୟା 1000 କୋଟି ଅତିକ୍ରମ କରିଛି। ଅକ୍ଟୋବର 2023ରେ ଉପଭୋକ୍ତାମାନେ ମୋଟ 1414 କୋଟି କାରବାର ମାଧ୍ୟମରେ ପରସ୍ପରକୁ 17.16 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ସୂଚନାଯୋଗ୍ୟ ଯେ କାରବାରରେ ୟୁପିଆଇ ବ୍ୟବହାରରେ ବାର୍ଷିକ 55% ଏବଂ କାରବାର ପରିମାଣ ଅନୁଯାୟୀ 42% ବୃଦ୍ଧି ଅକ୍ଟୋବରରେ ରେକର୍ଡ କରାଯାଇଛି। ନମ୍ବର 5, ମଜବୁତ ଗ୍ଲୋବାଲ ସଂକେତରୁ ଦୌଡ଼ିଲା ସେୟାର ବଜାର। ସେନ୍ସେକ୍ସରେ 490 ଅଙ୍କ ବୃଦ୍ଧି। ଘରୋଇ ପୁଞ୍ଜି ବଜାରରେ ଗୁରୁବାର ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ସେନ୍ସେକ୍ସ 490 ଅଙ୍କ ଉପରକୁ ଉଠିଥିବା ବେଳେ ନିଫ୍ଟି 19,100 ସ୍ତର ପାର କରିଛି। ସେହିପରି ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସେୟାର ସୂଚକାଙ୍କ ମଧ୍ୟ 1%ରୁ ଅଧିକ ବୃଦ୍ଧି ସହ ବନ୍ଦ ହୋଇଛି। ଏହି କାରଣରୁ ସେୟାର ବଜାର ନିବେଶକଙ୍କୁ ଆଜି ପ୍ରାୟ 3.22 ଲକ୍ଷ କୋଟି ଟଙ୍କା ଲାଭ ହୋଇଛି। ଘରୋଇ ପୁଞ୍ଜି ବଜାରକୁ ସବୁଠୁ ଅଧିକ ସପୋର୍ଟ ମଜବୁତ ଗ୍ଲୋବାଲ ସଂକେତରୁ ମିଳିଛି। ଆମେରିକା ଫେଡେରାଲ ରିଜର୍ଭ ବୁଧବାର ବିଳମ୍ବିତ ରାତିରେ ଲଗାତାର ଦ୍ୱିତୀୟ ଥର ପାଇଁ ସୁଧହାର ନ ବଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ପାଇଁ ଗୁରୁବାର ନିବେଶକଙ୍କ ମଧ୍ୟ ଜୋଶ ଦେଖାଦେଇଥିଲେ। ସବୁ ସେକ୍ଟରାଲ ସୂଚକାଙ୍କ ସବୁଜ ସଂକେତରେ ବନ୍ଦ ହୋଇଥିଲା। ତେବେ ସବୁଠୁ ଅଧିକ ବୃଦ୍ଧି ରିଅଲିଟି ଓ ଟେଲିକମ୍ୟୁନିକେସନ୍ ସେୟାର ବଜାରରେ ଦେଖିବାକୁ ମିଳିଛି। ନମ୍ବର 6, ପାକିସ୍ତାନରେ ନିର୍ବାଚନ ତାରିଖ ଘୋଷଣା, ଫେବୃଆରୀ 11ରେ ହେବ ମତଦାନ। ଗତବର୍ଷ ଏପ୍ରିଲ ମାସରେ ନ୍ୟାସନାଲ ଆସେମ୍ବଲିରେ ଅବିଶ୍ୱାସ ପ୍ରସ୍ତାବ ମାଧ୍ୟମରେ ଇମ୍ରାନ ଖାନ ସରକାର ହଟାଯିବା ପରଠାରୁ ପାକିସ୍ତାନ ରାଜନୈତିକ ସଙ୍କଟର ସାମ୍ନା କରୁଛି। ଦେଶ ଏକ ବଡ଼ ଆର୍ଥିକ ସଙ୍କଟ ସହ ମଧ୍ୟ ଯୁଝୁଛି। ଇମ୍ରାନ ଖାନଙ୍କ ନିର୍ବାଚନ ଲଢ଼ିବା ଉପରେ ନିର୍ବାଚନ ଆୟୋଗ ପୂର୍ବରୁ ହିଁ ରୋକ ଲଗାଇଛନ୍ତି। ଇମ୍ରାନଙ୍କ ଉପରେ ତୋଷାଖାନା ସହ ଅନେକ ମାମଲା ଚାଲିଛି। ଏହା ବ୍ୟତୀତ ଏକ ଜମି ବିବାଦ ମଧ୍ୟ ରହିଛି, ଯେଉଁଥିରେ ଇମ୍ରାନ ଖାନଙ୍କ ପତ୍ନୀ ବୁଶରା ବିବି ମଧ୍ୟ ଦୋଷୀ ଅଛନ୍ତି।
ଏହାରି ମଧ୍ୟରେ ପାକିସ୍ତାନ ନିର୍ବାଚନ ଆୟୋଗ ଫେବୃଆରୀ 11ରେ ପାକିସ୍ତାନ ସାଧାରଣ ନିର୍ବାଚନ ହେବା ନେଇ ଘୋଷଣା କରିଛନ୍ତି। ଏହି ସୂଚନା ନିର୍ବାଚନ ଆୟୋଗର ଜଣେ ଓକିଲ ଯାଚିକାରେ ଶୁଣାଣି ସମୟରେ ପାକିସ୍ତାନ ସୁପ୍ରିମକୋର୍ଟକୁ କହିଛନ୍ତି। ନମ୍ବର 7, ଫୋନ୍ ହ୍ୟାକିଂ ମାମଲା ସ୍ପଷ୍ଟୀକରଣ ପାଇଁ ଆପଲକୁ ସରକାରଙ୍କ ନୋଟିସ୍। ଫୋନ୍ ହ୍ୟାକିଂ ନେଇ ରାଜନୀତି ତେଜିବାରେ ଲାଗିଛି। ବିରୋଧୀ ଏହାକୁ ନେଇ ସରକାରଙ୍କୁ ଘେରିଥିବା ବେଳେ ବିଜେପି ମଧ୍ୟ ପାଲଟା ଜବାବ ଦେଇଛି। ଏହାରି ମଧ୍ୟ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ସାମ୍ବାଦିକ ଏବଂ ବିରୋଧୀ ନେତାଙ୍କ ଫୋନ୍ ହ୍ୟାକିଂ ସହ ଜଡ଼ିତ ମେସେଜ ମାମଲାରେ ଆପଲକୁ ନୋଟିସ୍ ପଠାଇଛନ୍ତି। IT ସଚିବ ଏସ୍ କ୍ରିଷ୍ଣନ କହିଛନ୍ତି ଯେ ଭାରତୀୟ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ମାମଲାର ଯାଞ୍ଚ କରୁଛି। କମ୍ପାନୀର ଅନୁମାନ ଆଧାରରେ ଏହି ଚେତାବନୀ ପଠାଯାଇଛି। ସେହିଭଳି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ଆପଲକୁ ସ୍ପଷ୍ଟ କରିବା ଦରକାର ଯେ ଡିଭାଇସ୍ ସୁରକ୍ଷିତ ରହିଛି। ନମ୍ବର 8, ଖର୍ଚ୍ଚ ବହନରୁ ମୁକ୍ତି ପାଇବ ବୋର୍ଡ, ସରକାରଙ୍କ ଅଧୀନକୁ ଆସିବ ମାଧ୍ୟମିକ ଶିକ୍ଷା ପରିଷଦ। ମାଧ୍ୟମିକ ଶିକ୍ଷା ପରିଷଦର ପରିଚାଳନା ଦାୟିତ୍ୱରେ ଥିବା ବୋର୍ଡ ଅଫ୍ ସେକେଣ୍ଡାରୀ high school ସରକାରଙ୍କ ଅଧୀନକୁ ଯିବ। କଟକ ବଜ୍ରକବାଟି ସ୍ଥିତ ବୋର୍ଡ କାର୍ଯ୍ୟାଳୟ ପରିସରରେ 1959ରେ ସ୍ଥାପିତ ସହର ଏହି ପୁରାତନ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନେବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିଲାଗି ଗୁରୁବାର ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡକାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହି ବୋର୍ଡ ସ୍କୁଲକୁ ସରକାରଙ୍କ ଅଧୀନକୁ ଆଣିବା ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବେ ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 9, ଭାରତରେ ରହି ରୁଷ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ ଭାରତୀୟ। ବ୍ୟାଙ୍କିଂ ସମ୍ବନ୍ଧରେ ରୁଷ ଭାରତର ଲୋକଙ୍କୁ ବହୁତ ସୁବିଧା ଯୋଗାଇ ଦେଇଛି। ବର୍ତ୍ତମାନ ଭାରତୀୟମାନେ ଘରେ ବସିଥିବା ରୁଷିଆ ବ୍ୟାଙ୍କରେ ସେମାନଙ୍କ ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ଆପଣଙ୍କୁ ରୁଷ ଯିବାକୁ ପଡ଼ିବ ନାହିଁ। ଏଥିସହ ରୁଷରେ ପହଞ୍ଚିବା ପରେ ଭାରତୀୟ ବ୍ୟକ୍ତିବିଶେଷ ତୁରନ୍ତ ରୁଷିଆ ବ୍ୟାଙ୍କରୁ ବ୍ୟାଙ୍କ କାର୍ଡ଼ ପାଇବାର ବିକଳ୍ପ ପାଇବେ, ଯାହାଦ୍ୱାରା ଆର୍ଥିକ କାରବାର ଶୀଘ୍ର ଆରମ୍ଭ କରିବାରେ ସୁବିଧା ହେବ। ରୁଷ ଯାଉଥିବା ଭାରତୀୟ ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ବିଶେଷ ଲାଭଦାୟକ ହେବ। ନମ୍ବର 10, 15 ଲକ୍ଷ ଟଙ୍କା ଲାଞ୍ଚ ମାଗି ଅଡ଼ୁଆରେ ଇଡି ଅଧିକାରୀ, ହେପାଜତକୁ ନେଲା ରାଜସ୍ଥାନ ଏସିବି। ଇଡି ଅଧିକାରୀ ନେଉଥିଲେ ଲାଞ୍ଚ, ଗିରଫ କଲା ଏସିବି। ରାଜସ୍ଥାନ ଏସିବି ଇଡିର ଦୁଇ ଅଧିକାରୀଙ୍କୁ ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି। ଉଭୟ ଏକ ମାମଲାର ରଫାଦଫା କରିବା ପାଇଁ 15 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଗିରଫ ଇଡି ଅଧିକାରୀଙ୍କ ନାଁ ନବଲ କିଶୋର ମୀନା ଏବଂ ତାଙ୍କର ସହଯୋଗୀ ବାବୁଲାଲ ମୀନା। ଉଭୟଙ୍କର ରାଜସ୍ଥାନର ବାସିନ୍ଦା। ନବଲ କିଶୋର ମୀନା ମଣିପୁର ଇଡିରେ କାର୍ଯ୍ୟରତ। ସେହିପରି ବାବୁଲା ମଧ୍ୟସ୍ଥି ଭାବରେ କାମ କରୁଥିଲେ। ସେ ବର୍ତ୍ତମାନ ଅଲବରର ଖରସ୍ତରରେ କନିଷ୍ଠ ସହାୟକ କାର୍ଯ୍ୟାଳୟରେ ନିୟୋଜିତ ଅଛନ୍ତି। ତେବେ ବର୍ତ୍ତମାନ ଏସିବି ଉଭୟଙ୍କୁ ପଚରାଉଚରା କରୁଛି। ନମ୍ବର 11, 2000 ଟଙ୍କିଆ ପଛର ସତ କ'ଣ? ଆରବିଆଇ ସାମ୍ନାରେ ଟଙ୍କା ବେପାର। 2000 ଟଙ୍କାର ବଦଳ ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଆଜି ବି ଭିଡ଼ ଦେଖିବାକୁ ମିଳିଛି। ଆଉ ବଦଳ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛି ଇଡି ଓ ଇଓଡବ୍ଲ୍ୟୁ। ସିସିଟିଭି ଫୁଟେଜ ବି ନେଇଛି ତଦନ୍ତକାରୀ ସଂସ୍ଥା। ଟଙ୍କା କାହାର, ତାକୁ ନେଇ ବଢ଼ିଛି ସନ୍ଦେହ। ଏହା ପଛରେ କଳାଧନ ଜମାକାରୀଙ୍କ ହାତ ଥିବା ଅନୁମାନ କରିଛନ୍ତି ନେତା। ପୂର୍ବ 3 ଦିନ ଭଳି ଆଜି ବି ଆରବିଆଇ କାର୍ଯ୍ୟାଳୟରେ ସମ୍ମୁଖରେ ଦେଖିବାକୁ ମିଳିଥିଲା ଲୋକଙ୍କ ଗହଳି, ଲାଗିଥିଲା ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସମସ୍ତେ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଥିଲେ। ତେବେ ଏମାନଙ୍କ ପାଖରେ ଏତେ 2000 ଟଙ୍କିଆ ନୋଟ୍ କେଉଁଠୁ ଆସିଲା, ବିବାଦ ଭିତରେ ସନ୍ଦେହକୁ ବଢ଼ାଇ ଦେଇଛି। ନମ୍ବର 12, ଭାରତ ଆର୍ମେନିଆକୁ ଦେଲା ପିନାକା, ଭୟଭୀତ ହେଲେ ଆଜାରବୈଜାନ ଏବଂ ପାକିସ୍ତାନ। ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଆଜାରବୈଜାନ ଗସ୍ତରେ ଯାଇଛନ୍ତି। ଜେନେରାଲ ମୁନିରଙ୍କ ଏହି ଗସ୍ତ ଏପରି ଏକ ସମୟରେ ଘଟିଛି, ଯେତେବେଳେ ଭାରତ ଆଜାରବୈଜାନର ଶତ୍ରୁ ଆର୍ମେନିଆକୁ ପିନାକା ରକେଟ୍ ଯୋଗାଇ ଦେଇଛି। ପାକିସ୍ତାନ ଆଜରବୈଜାନ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଇଥାଏ। ଏହା ତାଙ୍କୁ ନାଗୋର୍ନୋ କରାବାଖରେ ଯୁଦ୍ଧର ବିଜୟ ପ୍ରଦାନ କରିଥିଲା। ଭାରତ ଏବଂ ଆର୍ମେନିଆ ମଧ୍ୟରେ ବୃଦ୍ଧି ପାଉଥିବା ବନ୍ଧୁତା ଯୋଗୁଁ ଉଭୟ ପାକିସ୍ତାନ ଏବଂ ଆଜାରବୈଜାନ ଟେନସନରେ ଅଛନ୍ତି। ନମ୍ବର 13, ସମନ ପଛରେ ରାଜନୈତିକ ଉଦ୍ଦେଶ୍ୟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନକୁ ନେଇ ପ୍ରତିକ୍ରିୟା ରଖିଲେ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଇଡି କରିଥିବା ନୋଟିସକୁ ବେଆଇନ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ଏହି ନୋଟିସ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତୁରନ୍ତ ଏହି ନୋଟିସ ପ୍ରତ୍ୟାହାର କରୁ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପରିକି ବିଜେପି ନିର୍ଦ୍ଦେଶର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏହି ନୋଟିସ କରିଥିବା ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
ନମ୍ବର 14, ବିଜେଡି ପକ୍ଷରୁ ଦୁଇ ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ। ବିଜେଡି ପକ୍ଷରୁ ଦୁଇ ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କୁ ଦଳ ପକ୍ଷରୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହି ଦୁଇ ନେତାଙ୍କୁ ଜିଲ୍ଲାପାଳ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ ଦୁଇ ନେତାଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଓ ସଞ୍ଜୟ ଦାସ ବର୍ମାଙ୍କୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ନମ୍ବର 15, କର୍ଣ୍ଣାଟକର ଜିକା ଭାଇରସ ଆତଙ୍କ, ସାମ୍ପଲ ପଜିଟିଭ୍ ଚିହ୍ନଟ ହେବା ପରେ ହାଇ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। କର୍ଣ୍ଣାଟକରେ ମାରାତ୍ମକ ଜିକା ଭାଇରସ ଚିହ୍ନଟ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗରେ ହାଇ ଆଲର୍ଟ ରହିଛି। କର୍ଣ୍ଣାଟକର ଚିକାବାଲାପୁର ଜିଲ୍ଲାରେ ଜିକା ଚିହ୍ନଟ ହୋଇଥିବା ସୂଚନା ମିଳିଛି। ମଶା ଦ୍ୱାରା ବ୍ୟାପୁଥିବା ଏହି ଭୂତାଣୁ କେରଳରେ ବ୍ୟାପିବା ପରେ କର୍ଣ୍ଣାଟକରେ ବ୍ୟାପିବା ସନ୍ଦେହ। ଗତ ଅଗଷ୍ଟରେ ସାମ୍ପଲ ପଠାଯାଇଥିଲା। ତେବେ ଏହି ରିପୋର୍ଟ ପଜିଟିଭ୍ ଆସିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଚିକାବାଲାପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଫିସର ଏସ୍ ମହେଶ କହିଛନ୍ତି, ସାରା ରାଜ୍ୟରୁ ସଂଗ୍ରହ କରାଯାଇଥିବା 100 ନମୁନା ମଧ୍ୟରେ ଚିକାବାଲାପୁରରୁ କେବଳ ଛଅଟି ନମୁନା ରହିଥିଲା। ସେଥିମଧ୍ୟରୁ ପାଞ୍ଚଟି ନେଗେଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।